ଗାଈ ଗୁହାଳେ କଟୁଛି ଦିନ। ସରକାରଙ୍କ ଆବାସ ଯୋଜନା ଯେମିତି ନିରଞ୍ଜନଙ୍କ ପାଇଁ ଅଭିଶାପ ପାଲଟିଛି। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି ହେଉଛି ଯାଜପୁର ଅଞ୍ଚଳର, ଯାଜପୁର ପାୱାରଫୁଲ ବିଧାୟକ ଅଶୋକ ବଳଙ୍କ ଅଞ୍ଚଳର କୋରେଇ ବ୍ଲକ ଗୌରୀପୁର ପଞ୍ଚାୟତ ଇଚ୍ଛାପୁର ଗାଁରେ ନିରଞ୍ଜନ ଜେନାଙ୍କ କଥା। ନିରଞ୍ଜନ ଜଣେ ଭୂମିହୀନ ହୋଇଥିବା ବେଳେ ତାଙ୍କ ସହ ଅଛନ୍ତି ତାଙ୍କର ଧର୍ମପତ୍ନୀ। ଦୁଃଖୀଙ୍କୁ ଧରି ଦିନ ମଜୁରୀ କାମ କରି ଦୁହେଁ ଚଳି ଯାଉଥିଲେ। ହେଲେ ବୟସ କାଳକ୍ରମେ ଦୁହେଁ ବାର୍ଦ୍ଧକ୍ୟ ଅବସ୍ଥାରେ ପାଦ ଥାପିଲା ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ପରିଣତ ବୟସରେ ନା ଆଉ ଖଟିବାକୁ ବଳ ଅଛି ନା ବୟସ। ଏଥିରେ ମଧ୍ୟ ବୃଦ୍ଧ ଦମ୍ପତି ଭିକ୍ଷାବୃତ୍ତି କରି ନିଜର ଭୋକ ମେଣ୍ଟାଉଥିବା ବେଳେ ରହିବାକୁ ବାସଗୃହଟିଏ ମଧ୍ୟ ନାହିଁ। ଯେଉଁ ଖଣ୍ଡିଏ ଝାଟି ମାଟି କୁଡ଼ିଆ ଥିଲା, ତାହା ବି ଭାଙ୍ଗିରୁଜି ଗଲାଣି। ଏବେ ଘର କହିଲେ 4 ଫୁଟ 4 ଫୁଟ ଚାଳିଆ ଖଣ୍ଡରେ ସ୍ୱାମୀ ସ୍ତ୍ରୀ ସହ ଗାଈ ମଧ୍ୟ ରହୁଛନ୍ତି। ବର୍ଷା ଦିନ ଥିବାରୁ ରୋଷେଇ ମଧ୍ୟ କରିପାରୁନାହାନ୍ତି ଦୁଃଖୀ। ଏପରି ସ୍ଥିତିରେ ସ୍କୁଲରେ ଯାହା ରୋଷେଇ ହୁଏ, ବଳକା ଖାଦ୍ୟ କି ଗାଁର କିଛି ଲୋକେ ଯାହା ଦିଅନ୍ତି, ଖାଇକି ସେହି ଗାଈମାନଙ୍କ ସହ ଶୋଇପଡ଼ନ୍ତି ବୁଢ଼ାବୁଢ଼ୀ। ତେବେ ଏ ପରିସ୍ଥିତିରେ ନିରଞ୍ଜନ ଓ ତାଙ୍କ ପତ୍ନୀ ସରକାରଙ୍କୁ ଘର ଖଣ୍ଡିଏ ପାଇଁ ନିବେଦନ କରିଥିବା ବେଳେ କୌଣସି ସହୃଦୟ ବ୍ୟକ୍ତି ନିରଞ୍ଜନକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। Bureau report, Odia news.
Press the subscribe button to stay updated.